ବିଧାୟକ ତଥା ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନିତ୍ୟାନନ୍ଦ ଗଣ୍ଡ ମହାଶୟ ମୋଦି ସରକାରଙ୍କର 9 ବର୍ଷ ଶାସନରେ ଓଡ଼ିଶା ପ୍ରତି ମୋଦି ଗଭର୍ଣ୍ଣମେଣ୍ଟର ବିଭିନ୍ନ ବିକାଶମୂଳକ ଯୋଜନା ଏବଂ କାର୍ଯ୍ୟାନ୍ୱୟନ ବାବଦରେ କଥା ରଖିଲେ। ମୁଁ ଏ ବାବଦରେ ଲମ୍ବା କରିବା ପାଇଁ ଚାହୁଁନାହିଁ। ଯଦି ଆଦିବାସୀମାନଙ୍କର ବିକାଶ କ୍ଷେତ୍ରରେ କିଛି ଯଦି ସେ ସମ୍ବନ୍ଧୀୟ ପ୍ରଶ୍ନ ଅଛି, ତାହେଲେ ଯଦି କହିଲେ ତାହେଲେ ଉତ୍ତର ଦେବା, ନହେଲେ ଆମେ ତାକୁ ଶେଷ କରିବା।
ଦେଖନ୍ତୁ, ଆପଣ ଯୋଉ କଥା ଟିକେ ଆଗରୁ ବର୍ତ୍ତମାନ ଆମର କହିଲେ ଯେ କେବଳ ଭୋଟ ସମୟରେ ମନେ ପଡୁଛି, ଏଇଟା ହେଉଛି ବାସ୍ତବ ପରିକଳ୍ପନା। କେବଳ ଭୋଟ ସମୟରେ ସମସ୍ତ କଥା ମନେ ପଡେ, କିନ୍ତୁ ଭୋଟ ପରେ ସ୍କୁଲ ତ କଣ ହୁଏ, ସେ ନିଜେ ବି ବର୍ତ୍ତମାନ ଯାହା ପ୍ରତିପାଦନ କଲେ। କିନ୍ତୁ ଗୋଟେ କଥା ହେଉଛି, ବର୍ତ୍ତମାନ ଯୋଉ ଶିକ୍ଷା ଉପରେ ବର୍ତ୍ତମାନ କହିଲେ, ଯୋଉ ଏକଲବ୍ୟ ସ୍କୁଲ, ଆଉ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ଆଦର୍ଶ ମଡେଲ ସ୍କୁଲ ବର୍ତ୍ତମାନ ଯୋଉ ଖୋଲିଛନ୍ତି, ବର୍ତ୍ତମାନ ସେ ଆଦର୍ଶ ସ୍କୁଲ ଦ୍ୱାରା ବର୍ତ୍ତମାନ ଶିକ୍ଷା ଯେଭଳି ବିକାଶ ହେଉଛି, କିନ୍ତୁ ନରେନ୍ଦ୍ର ମୋଦି ବର୍ତ୍ତମାନ ଯୋଉ କରିବେ, ବର୍ତ୍ତମାନ ଯୋଉ ଏକଲବ୍ୟ ସ୍କୁଲ ବର୍ତ୍ତମାନ କରିବା ପ୍ରସ୍ତାବ ରଖିଛନ୍ତି, ସେ ପ୍ରସ୍ତାବ କେବେ ପାରିତ ହେବ ଆଉ କେବେ ବର୍ତ୍ତମାନ ଓଡ଼ିଶାରେ ସେଟା କାର୍ଯ୍ୟକାରୀ ହେବ?
ନାଇଁ, ଦେଖନ୍ତୁ, ଯୋଉ କଥା ଆମର ମାନ୍ୟବର ବିଧାୟକ କହିଲେ, 114ଟି ଯୋଉ ଏକଲବ୍ୟ ବିଦ୍ୟାଳୟ କଥା ପ୍ରତି ବ୍ଲକରେ ପ୍ରତିଷ୍ଠା କରିବାର ଯୋଉ ପରିକଳ୍ପନା କେନ୍ଦ୍ର ସରକାର କରିଛନ୍ତି, ସେଥିରେ ଆପଣଙ୍କର ଦେଖନ୍ତୁ, 114ଟିରୁ ଆପଣଙ୍କର ହେଇସାରିଛି। ବାକି 87ଟି ଯୋଉ ଏବେ ଘୋଷଣା କଲେ ଆମର କେନ୍ଦ୍ର ସରକାର ଗତ ଆର୍ଥିକ ବର୍ଷରେ, ସେଗୁଡ଼ିକର କନଷ୍ଟ୍ରକ୍ସନ କାମ ଆପଣଙ୍କର ଚାଲିଛି, ସାଙ୍କସନ ହେଇସାରିଛି ଏବଂ ସେଥିରେ କାମ କନଷ୍ଟ୍ରକ୍ସନ କାମରେ ଅଛି। ଯେହେତୁ ଜମି ଦେବାରେ ରାଜ୍ୟ ସରକାର ଡେରି କରେଇଲେ, ସେ ଦୃଷ୍ଟିକୋଣରୁ କାମ ଆରମ୍ଭ ହେବାରେ ଡେରି ହେଇଥିଲା। କିଛି ଜାଗାରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଜମି ଯୋଗାଇ ଦେଇନାହାନ୍ତି। ଯୋଉଠି ଜମି ଯୋଗାଇ ଦେଇଛନ୍ତି, ସେ ଜାଗା ଗୁଡ଼ିକର କାମ ଟେଣ୍ଡର ହେଇକରି ଅଲରେଡି କାମ ଚାଲିଛି। ଏଟା ମାନେ ପ୍ରୋସେସ। ଏକଲବ୍ୟ ମଡେଲ ସ୍କୁଲ ଆଜିର ନୁହଁ। ଯେତେବେଳେ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ ଆଦିବାସୀ ବ୍ୟାପାରର ଜୁଏଲ ଓରାମ ମହାଶୟ, ସେତେବେଳୁ ଏ କାମ ଆରମ୍ଭ ହେଇଥିଲା। କିନ୍ତୁ ଏ ବର୍ଷ ପର୍ଯ୍ୟାପ୍ତ ପରିମାଣରେ 87ଟି ଓଡ଼ିଶାର ମଡେଲ ସ୍କୁଲ ଘୋଷଣା କରାଯାଇଛି ଏବଂ କାମ ବି ତାର କନଷ୍ଟ୍ରକ୍ସନ କାମ ଚାଲିଛି, ଯୋଉଟାକି ଅନ୍ୟ କୌଣସି ପ୍ରଦେଶରେ ଏତେ ସଂଖ୍ୟକ ସ୍କୁଲ ଘୋଷଣା ହେଇନଥିଲା ବା ତାହା କରାଯାଉ ନାହିଁ। ଏଣୁ ଏଥିରେ ଯାହା ଜଣାପଡୁଛି ଯେ ଆଦିବାସୀମାନଙ୍କର ବିକାଶ କରିବା ପାଇଁ ନିରନ୍ତର ଭାବରେ ମୋଦି ସରକାର ଇଏ କାମ ପ୍ରକ୍ରିୟାକରଣ ଚାଲିଛନ୍ତି, ଯେଉଁଥିରେ ଆପଣଙ୍କର ବିକାଶମୂଳକ କାମ ଯେଉଁ କଥା ସେ କହିଲେ, ଆର୍ଟିକିଲ 275(1)ରେ ଆପଣଙ୍କର ଡେଭଲପମେଣ୍ଟ କାମ, ବିକାଶ କାମ, ଯେଉଁଠି ଅପହଞ୍ଚ ଅଛି, ଆଦିବାସୀ ଅଞ୍ଚଳ ଅଛି, ତାହାର ପୋଲଟିଏ ନାହିଁ, ତାହାର ରାସ୍ତାଟିଏ ହେଇନାହିଁ ଏବଂ ସେ ଜାଗାରେ ବିଜୁଳି ପହଞ୍ଚି ପାରିନାହିଁ, ସେ ଜାଗାରେ ଆପଣଙ୍କର ଟ୍ରାଇବାଲ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ଯେଉଁଠି ରାଜ୍ୟ ସରକାର ଫେଲ୍ ମାରିଛନ୍ତି, ସେ ଜାଗାରେ ଟ୍ରାଇବାଲ ସ୍କୁଲ ଆଉ ହଷ୍ଟେଲ କରିବା ପାଇଁ ଇଏ ତ୍ୱରାନ୍ୱିତ କାମ ମୋଦି ସରକାର ଅହରହ ଭାବରେ କରିଚାଲିଛନ୍ତି। ୟାର ଉଦାହରଣ ସେ ଯୋଉଟା ଦେଲେ କି 87ଟି ଏ ବର୍ଷ ଘୋଷଣା ହେଇକରି କାମ ଅଲରେଡି ଗତ ବର୍ଷ ଠାରୁ ଇଏ ଚାଲିଛି। ଏଣୁ ନିଶ୍ଚିତ ଭାବରେ ଆଦିବାସୀଙ୍କର ପ୍ରତି ଯେଉଁ ଭାବନା ଅଛି ରାଜ୍ୟ ସରକାର, ରାଜ୍ୟ ପ୍ରତି କେନ୍ଦ୍ର ସରକାରଙ୍କର, ତା ପ୍ରତିଫଳିତ ହେଇଛି। ଏଣୁ ଓଡ଼ିଶା ସରକାର ସେଭଳି ଭାବରେ ଆଖିଦୃଶିଆ ସହଯୋଗ କରୁନାହାନ୍ତି, ଯୋଉଠିକି ମେଡିକାଲ ଯଦି ଅଧିକ ପ୍ରତିଷ୍ଠା ହୁଅନ୍ତା, ମେଡିକାଲ କଲେଜ ପ୍ରତିଷ୍ଠା ହୁଅନ୍ତା, ତାହେଲେ ଆଦିବାସୀ ଅଞ୍ଚଳରେ ଯୋଉଠି ଆଦିବାସୀମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି, ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଗମନାଗମନରେ ବଞ୍ଚିତ ହେଉଛନ୍ତି, ଏ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ତାକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ରେଡି ଥିଲାବେଳେ ରାଜ୍ୟ ସରକାର ଗୋଟେ ବୈମାତୃକ ମନୋଭାବ ସଦୃଶ୍ୟ କେବଳ ଭୋଟ ବ୍ୟାଙ୍କ ସର୍ବସ୍ୱ ରାଜନୀତି କରୁଥିବା କାରଣରୁ ଆପଣଙ୍କର ସ୍ୱତନ୍ତ୍ର ଉନ୍ନୟନ ପରିଷଦ 2018ରେ ଗଠନ ହେଇଥିଲା ନଅଟି ଜିଲ୍ଲାରେ, 17ରେ ଗଠନ ହେଲା ନଅଟି ଜିଲ୍ଲାରେ, 2019ରେ ନିର୍ବାଚନ ହେଲା। ଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା SDC ଆପଣଙ୍କର ନିର୍ବାଚନ ପରେ ତାକୁ ଟୋଟାଲି ବନ୍ଦ କରିଦେଲେ, କୋଲାପ୍ସ କରିଦେଲେ। ଏବେ 14ଟି ଜିଲ୍ଲାର ଘୋଷଣା କରିଛନ୍ତି 2024 ନିର୍ବାଚନକୁ ଆଖି ଆଗରେ ରଖିକିରି ବର୍ଷେ ଆଗରୁ। ୟାର ଉଦ୍ଦେଶ୍ୟ କ'ଣ? ଭୋଟ ବ୍ୟାଙ୍କ ତିଆରି କରିବା ଏବଂ ସେଥିରେ ଆଉ ପ୍ରକୃତ ଆଦିବାସୀମାନଙ୍କର ବିକାଶ କରିବା ସେଥିରେ ସେ ଚାହାନ୍ତି ନାହିଁ। ଯୋଉଥିରେ କି TSC କଥା ଯୋଉ କହିଲେ, ଟ୍ରାଇବାଲ ଆଡଭାଇଜରୀ କାଉନସିଲ, ଆପଣଙ୍କର 7 ବର୍ଷ ହେଲାଣି ମିଟିଂ ହଉନାହିଁ। ଇଏ ସରକାରର 2019 ପରେ ଏଇ 6 ମାସ ପୂର୍ବରୁ ସେ TSC committee ଗଠନ କଲେ, ଯୋଉଥିରେ ଆମର ନିତ୍ୟାନନ୍ଦ ବାବୁ ସଦସ୍ୟ ଅଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟିଏ ବି ମିଟିଂ ଏ ସରକାରରେ 4 ବର୍ଷ ଭିତରେ କରିନାହାନ୍ତି ନବୀନ ପଟ୍ଟନାୟକ ସରକାର, ଯିଏକି ନିଜେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେୟାରମ୍ୟାନ ଅଛନ୍ତି। ତାହେଲେ ଆଦିବାସୀର ବିକାଶ କଥା ସେ କୋଉଠି ଚିନ୍ତା କରୁଛନ୍ତି? ସେ ଦୃଷ୍ଟିକୋଣରୁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଥିରେ କି ରାଜ୍ୟ ସରକାର ସବୁବେଳେ ଅବହେଳା କରି ଆସୁଛନ୍ତି ଆଦିବାସୀମାନଙ୍କୁ, ଯାହାକି କେନ୍ଦ୍ର ସରକାର, ମୋଦି ସରକାର ଏବଂ ବିଜେପି ସରକାର ଏହାକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ।
ଆଜ୍ଞା, ଯୋଉ ଆଦିବାସୀ ମାନ୍ୟତା କଥା କହିଲେ, ଆକ୍ଚୁଆଲି କାହାର ପ୍ରମୁଖ ଭୂମିକା ରହିଛି, ରାଜ୍ୟ ସରକାର ନା କେନ୍ଦ୍ର ସରକାର? ଆଉ କେନ୍ଦ୍ର ସରକାର, ଯୋଉ ମୋଦି ସରକାର, ଆଦିବାସୀ କେତେ ଜଣଙ୍କୁ ନେଇକି ମାନ୍ୟତା ଦେଇଛନ୍ତି? ତାଙ୍କ 9 ବର୍ଷ ସରକାର କେତେ ଜାତିକୁ ପ୍ରମୋସନ କରିଛନ୍ତି, ଆଦିବାସୀ ବର୍ଗରେ ସାମିଲ କରିଛନ୍ତି?
ଆପଣ ମୋଦି ସରକାର ଯଦି ଦେଖିବେ, ଯେତେବେଳେ ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ ଥିଲେ, ଅନେକ ଯେଉଁମାନେ, ମୁଁ ପର୍ଟିକୁଲାର ତାଙ୍କର ଲିଷ୍ଟ ମୋ ପାଖରେ ନାହିଁ, କିନ୍ତୁ ଯଦି ଆପଣ କହିବେ ମୁଁ ତାକୁ ଆପଣଙ୍କୁ ଯୋଗେଇ ଦେବି। ଯେଉଁମାନେ ଏକା ଜାତିର କିନ୍ତୁ ଲେଟର ବା ଅକ୍ଷରର ତାରତମ୍ୟ ଏପଟ ସେପଟ ଥିବା କାରଣରୁ ଯେଉଁମାନେ ଆଦିବାସୀକୁ ଅନ୍ତର୍ଭୁକ୍ତ ହୋଇପାରିନଥିଲେ, ହଁ, ଟାଇଟେଲରେ, ସେମାନଙ୍କୁ ଆପ୍ଲିକେସନ ଦେଲା ପରେ ତାଙ୍କର ବିଚାର ହେଇକରି ପାଖାପାଖି ଆପଣଙ୍କର 17ଟି ପାଖାପାଖି ଜାତିକୁ ଆଡ୍ କଲେ ନୂଆ କରି ଏବଂ ଆହୁରି ପାଖାପାଖି 50ରୁ ଉର୍ଦ୍ଧ୍ୱ ଜାତି ଯେଉଁମାନେ କି ଆପ୍ଲିକେସନ ଦେଇଛନ୍ତି, ତାଙ୍କର ବିଚାରାଧୀନ ମଧ୍ୟ ଅଛି ଏବଂ ସେଗୁଡ଼ିକ ମଧ୍ୟ କରାଯିବା ପାଇଁ ବର୍ତ୍ତମାନର ଆମର ଆଦିବାସୀ ମନ୍ତ୍ରୀ ଆମର ଅର୍ଜୁନ ମୁଣ୍ଡା ଏବଂ ବିଶ୍ୱେଶ୍ୱର ଟୁଡୁ ମହାଶୟ ତାକୁ ତର୍ଜମା କରୁଛନ୍ତି। ଏଇ ନିକଟରେ ଆମେ ତାଙ୍କୁ ଯେତେବେଳେ ଆମ କେନ୍ଦୁଝର ଜିଲ୍ଲାକୁ ଆସିଥିଲେ ଉଭୟ ବିଶ୍ୱେଶ୍ୱର ଟୁଡୁ ଏବଂ ଅର୍ଜୁନ ମୁଣ୍ଡା, ତାଙ୍କ ପାଖରେ ଦାବି ରଖିବା କାରଣରୁ ସେ ତାକୁ ବିଚାରକୁ ନେଇକରି ଖୁବ୍ ଶୀଘ୍ର ସିଏ 6 ମାସ ଭିତରେ ତାକୁ ଯେଉଁ ଟାଇଟେଲକୁ ନେଇକରି ଯେଉଁ ଆଡ୍ ହେଇପାରୁନାହାନ୍ତି ଗୋଟେ ଦୁଇଟା ଅକ୍ଷର କାରଣରୁ, ସେ ତାକୁ ଯୋଡ଼ିବା ପାଇଁ ନିଶ୍ଚିତ ଭାବରେ ସେ ଚେଷ୍ଟା ଅଛନ୍ତି। ଘୋଷଣା ଖୁବ୍ ଶୀଘ୍ର ସେ କରିବେ।
ଆଦିବାସୀ ମାନ୍ୟତା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ତ୍ରୁଟି ରହିଛି କି କିଛି, ଆଦିବାସୀ ମାନ୍ୟତାକୁ ନେଇ?
ରାଜ୍ୟ ସରକାର ଯେଭଳି ଭାବରେ କେନ୍ଦ୍ର ସରକାରଙ୍କ ନିକଟରେ ଏଠି ବିଧାନସଭାରେ ହେଉ କିମ୍ବା କ୍ୟାବିନେଟରେ କିମ୍ବା ସରକାରଙ୍କର ମନ୍ତ୍ରୀ ପରିଷଦରେ ଯଦି ସେ ନିଷ୍ପତ୍ତି ନେଇପାରିବେ, ନିଷ୍ପତ୍ତି ନେଇକି ତାକୁ କେନ୍ଦ୍ର ସରକାର ନିକଟରେ ସମ୍ପୃକ୍ତ ବିଭାଗରେ ଯଦି ସେ ଦାବି ରଖିବେ, ତାହେଲେ କେନ୍ଦ୍ର ସରକାର ବିଚାର କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ବୈମାତୃକ ମନୋଭାବ ରଖି ଅନେକ ସମୟରେ ଆଦିବାସୀଙ୍କର କଥା କହୁଥିବା ପରିପ୍ରେକ୍ଷୀରେ ଏହାକୁ ସେ ଗୁରୁତ୍ୱ ଆରୋପ କରୁନାହାନ୍ତି, ଯେଉଁଥିପାଇଁ କି ଆଜି ଆଦିବାସୀମାନଙ୍କୁ ପ୍ରକୃତରେ ବିକାଶ କରିବା ପାଇଁ ତାଙ୍କର ମଙ୍ଗଳ ଚିନ୍ତା କରିବା କଥା, ଯାହା ରାଜ୍ୟ ସରକାର କେବଳ ଡିଣ୍ଡିମ ପିଟନ୍ତି, ତାହା ବାସ୍ତବରେ କରୁନାହାନ୍ତି, ତାର ପ୍ରମାଣିତ ହେଇସାରିଛି।